ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ବୈଠକ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି। ଅର୍ଥ, ସ୍ୱାସ୍ଥ୍ୟ, ରାଜସ୍ୱ, ଗଣଶିକ୍ଷା, ଉଚ୍ଚଶିକ୍ଷା, ଖାଦ୍ୟ ଯୋଗାଣ, ଜଙ୍ଗଲ ଓ ନଗର ଉନ୍ନୟନ ମନ୍ତ୍ରୀ ବୈଠକରେ ଯୋଗ ଦେଇଛନ୍ତି। ଚଳିତ ମାସରେ ସ୍ୱଳ୍ପ ବୃଷ୍ଟିପାତ, ଟାଣ ଖରା, ଆଗକୁ ସମ୍ଭାବ୍ୟ ବନ୍ୟା, ସହରରେ ଜଳବନ୍ଦୀ ସମସ୍ୟା ସମେତ ବାତ୍ୟା ମୁକାବିଲା ନେଇ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ସାରା ବିଶ୍ୱରେ ଓଡ଼ିଶା ରୋଲ୍ ମଡେଲ ସାଜିଛି। ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ରୋଲ୍ ମଡେଲ ସାଜିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ବୈଠକ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଉପସ୍ଥିତ ଅଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ବିଶେଷ କରି ଅର୍ଥ, ସ୍ୱାସ୍ଥ୍ୟ, ରାଜସ୍ୱ, ଗଣଶିକ୍ଷା, ଉଚ୍ଚଶିକ୍ଷା, ଖାଦ୍ୟ ଯୋଗାଣ, ଜଙ୍ଗଲ ଓ ନଗର ଉନ୍ନୟନ ମନ୍ତ୍ରୀ ବୈଠକରେ ଯୋଗ ଦେଇଛନ୍ତି। ଚଳିତ ମାସରେ ସ୍ୱଳ୍ପ ବୃଷ୍ଟିପାତ, ଟାଣ ଖରା, ଆଗକୁ ସମ୍ଭାବ୍ୟ ବନ୍ୟା, ସହରରେ ଜଳବନ୍ଦୀ ଏସବୁର ସମସ୍ୟା ସମେତ ବାତ୍ୟାର ମୁକାବିଲା ନେଇ ମଧ୍ୟ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲାରେ ଓଡ଼ିଶା ସବୁବେଳେ ରୋଲ୍ ମଡେଲ ସାଜିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟ, ପ୍ରାକୃତିକ ବିପର୍ଯ୍ୟୟ ବା ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ଯେତେବେଳେ ଏକ ରୋଲ୍ ମଡେଲ ସାଜିଛି, ଏ ବୈଠକରେ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରାଯାଉଛି, କ'ଣ ଏଜେଣ୍ଡା ରହିଛି ବୈଠକର?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାୟତଃ ନିଅନ୍ତି ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ବୈଠକ ନିଅନ୍ତି। କିଛି ଦିନ ତଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମର ସାଇକ୍ଲୋନ, ଖରାଦିନିଆ ଯୋଉ ବାତ୍ୟା ଆସୁଛି, ତା ପାଇଁ ମଧ୍ୟ ପ୍ରତିକାର ବ୍ୟବସ୍ଥା ନିଆଯାଇଥିଲା। ଆଉ ଏଥର ତ ଟାଣ ଖରା ହେଇଛି। ଆଉ ଯୋଉ ଚଳିତ ମାସ ଜୁଲାଇ କଥା ଯଦି ଆମେ କମ୍ପେୟାର କରିବା, ଏଠି ପାଖାପାଖି 80% କମ ବର୍ଷା ହୋଇଛି ଯୋଉ ବର୍ଷା ହବା କଥା ଗତ 21 ତାରିଖ ଯୋଉ ରେକର୍ଡ ଆମେ କହିବା ଜୁନ 21 ସୁଦ୍ଧା। ତେଣୁ ତାର ଚାଷ ଉପରେ କଣ ଇମ୍ପାକ୍ଟ ପଡିବ, କେମିତି ତାର ମୁକାବିଲା କରାଯାଇ ପାରିବ, ସେଥିପାଇଁ ଗୋଟେ ଗୁରୁମନ୍ତ୍ର ଦଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ତାଙ୍କର ନିହାତି ଭାବେ ସାରା ଦେଶରେ, ସାରା ବିଶ୍ୱରେ ସେ ଗୋଟେ ରୋଲ ମଡେଲ। ତାପରେ ଦ୍ୱିତୀୟ କଥା ରହୁଛି, ବର୍ଷା ଆରମ୍ଭ ହେଲା, ଏଇ ଯୋଉ ବର୍ଷା, ମୌସୁମୀ ବର୍ଷା କେତେ ମାତ୍ରାରେ ହବ, ଆଉ ଯୋଉ ବର୍ଷାର ମାତ୍ରାଟି ଯୋଉ ସ୍ୱଳ୍ପ ବୃଷ୍ଟିପାତକୁ ମାତ ଦେଇପାରିବ ନା ନାହିଁ, ତା ଯଥେଷ୍ଟ ପରିମାଣରେ ହବ ନା ନାହିଁ, ଆଉ ଯଦି ନ ହଉଛି କଣ କରାଯାଇ ପାରିବ। କାରଣ ଦେଖନ୍ତୁ, 2 ଦିନ ତଳେ ଯୋଉ ପ୍ରଥମ ମୌସୁମୀ ବର୍ଷା ହେଲା, ତା ବହୁତ ଭଲ ଭାବରେ ହେଲା, କିନ୍ତୁ ଗତକାଲି ବର୍ଷାର ପରିମାଣ କମ ଥିଲା। ଏବେ ମଧ୍ୟ ବର୍ଷା ଆରମ୍ଭ ହୋଇଛି, କିନ୍ତୁ ଏଇଟା କେତେ ରହିବ, ରିଜର୍ଭରରେ କେତେ ପାଣି ରହିପାରିବ, ଏଇଟା ଗୋଟାଏ କଥା। ତାପରେ କଥା ରହୁଛି ଅର୍ବାନ ଫ୍ଲଡିଂ, ଯେତେବେଳେ ସହର ଭିତରେ ୱାଟର ଲଗିଂ ସମସ୍ୟା ରହୁଛି, ତା ପାଇଁ କେମିତି ମୁକାବିଲା କରାଯିବ, ଡ୍ରେନ୍ ଆଉଟ୍ କେମିତି କରାଯିବ। ଆଉ ମୁଖ୍ୟତଃ ଯଦି ଏଇ ସିଜନରେ ବର୍ଷା ଆହୁରି ମାତ୍ରା ବଢିଲା, ତାପରେ ବନ୍ୟା ଆସିଲା, ସ୍କୁଲ ଘର ଗୁଡିକ ଉଚ୍ଚା ସ୍ଥାନ କିପରି ବ୍ୟବହାର କରାଯାଇପାରିବ, ବହୁମୁଖୀ ଆଶ୍ରୟସ୍ଥଳୀ କିପରି ବ୍ୟବହାର କରାଯାଇପାରିବ, ଆଉ ଅଧିକ କଣ ଆବଶ୍ୟକତା, ଗୃହପାଳିତ ପଶୁ ପକ୍ଷୀ ସେମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ଏ ସବୁ ଉପରେ ବିସ୍ତୃତ ଭାବେ ସେ ବୈଠକ ନେଉଛନ୍ତି। ତାପରେ ମୁଖ୍ୟତଃ ଅକ୍ଟୋବର ମାସ କଥା ଆମେ କହିବା, ଅକ୍ଟୋବର ନଭେମ୍ବରରେ ପ୍ରାୟତଃ ସବୁ ସମୟରେ ଓଡ଼ିଶାକୁ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ବାତ୍ୟା ଗ୍ରାସ କରେ, ତାର ସଫଳତାର ସହ ମୁକାବିଲା କରନ୍ତି ଓଡ଼ିଶା ସରକାର। ଆଉ ମୁଖ୍ୟମନ୍ତ୍ରୀ ସବୁବେଳେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇଛନ୍ତି। ତେଣୁ ଏଇ ଯୋଉ ବୈଠକରେ ସେ ସବୁ ଦିଗକୁ ଦେଖୁଛନ୍ତି। ତାପରେ ମୁଖ୍ୟତଃ ଆମେ ଦେଖିଛୁ ବାତ୍ୟା ପରେ ପରେ ବନ୍ୟା ମଧ୍ୟ ଆସିଯାଏ, ଯୋଉ ବାତ୍ୟାର ଇଫେକ୍ଟରେ ବନ୍ୟା ଆସେ, ତାର ସବୁ କିପରି ମୁକାବିଲା କରାଯାଇପାରିବ, ଓଡ୍ରାଫକୁ ସଜାଗ ରଖିବା, ଓସ୍ମାର କାମ କଣ, ଏ ସବୁ ଉପରେ ବିସ୍ତୃତ ଭାବେ ମୁଖ୍ୟମନ୍ତ୍ରୀ ଗୋଟେ ରୋଡ ମ୍ୟାପ ପ୍ରସ୍ତୁତ କରୁଛନ୍ତି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କ ଆଲୋଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ, ଯିଏ ସୂଚନା ପ୍ରଦାନ କରୁଥିଲେ ମୁଖ୍ୟମନ୍ତ୍ରୀଙ୍କ ଏ ବୈଠକ ସମ୍ପର୍କରେ।